ବର୍ତ୍ତମାନ ଆମର ଚାଷୀମାନଙ୍କ ପାଇଁ ଆଗାମୀ ରବି ଋତୁରେ ଡାଲି ଜାତୀୟ ଫସଲର ବିଭିନ୍ନ ସବୁ କିସମ ରହିଛି, ପର୍ଟିକୁଲାରଲି ମୁଗ ଆଉ ବିରି ଉପରେ। ମୁଗର କିସମ ଗୁଡ଼ିକ ହେଲା, ସାଧାରଣତଃ ଆମର ଚାଷୀ ଭାଇମାନେ IPM 2-3, IPM 2-14, Sujata, Dhauli, OBGG 52, Jyoti ଏବଂ ଏଇସବୁ କିସମ ଗୁଡ଼ିକ ଆମର ଚାଷୀ ଭାଇମାନେ କରିପାରିବେ। ଏଇ କିସମ ଉନ୍ନତ କିସମ ଗୁଡ଼ିକ ସାଧାରଣତଃ ଆମର ଚାଷୀ ଭାଇମାନେ ଏଇ ରବିରୁ ବୁଣିବାକୁ ପଡ଼ିବ। ଏବଂ ଯେଉଁ ଚାଷୀ ଭାଇମାନେ ଆପଣଙ୍କର ଲାଇନ୍ ସୋଇଂ କରୁଛନ୍ତି, ସେମାନେ ଧାଡ଼ି ବୁଣା କରୁଛନ୍ତି, ସେମାନେ ସାଧାରଣତଃ ଟିକେ ଯତ୍ନବାନ ଦରକାର। ଚାଷ ଜମିକୁ ଭଲ ଭାବରେ ହଳ କରିଦେବେ। ହଳ କଲା ପରେ ମାଟି ଗୁଣ୍ଡ ହେଇଗଲା ପରେ ଯେମିତିକି ଘାସ ସେଥିରେ ନଥିବ। ତାପରେ ଆମେ 30 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରହିବା ଦରକାର। ପ୍ରଥମ ଅବସ୍ଥାରେ ଯେତେବେଳେ ଚାଷ କରିବେ, ସାଧାରଣତଃ ମାଟି ଠିକ୍ ଯଦି ଉର୍ବରତା ନଥିବ, ତାହେଲେ ଆମେ ଯେଉଁଟାକୁ ମୂଳ ସାର ହିସାବରେ ଆପଣ DAP ସାର ହେକ୍ଟର ପିଛା 1 କୁଇଣ୍ଟାଲ ହିସାବରେ ଆପଣ ଦେଇପାରିବେ। ଏବଂ ତାପରେ ଆପଣ ସେଥିରେ କିଛି ମଧ୍ୟ ଖତ ସାର, ଆମ ଜିଆ ଖତ ବି ଥିବ ଯଦି ଆପଣମାନେ ଦେଇପାରିବେ। ଏବଂ ଆଉ ଗୋଟେ କଥା ଶୁଣନ୍ତୁ, ଫୁଲ ଆସିବା ପୂର୍ବରୁ ଯଦି ଆମେ ମୂଳ ସାର ହିସାବରେ ଯଦି ଆମେ ସାର ଦେଇନଥାଉ, ତେଣୁ ଫୁଲ ଆସିବା ପୂର୍ବରୁ ଆମେ 2% ୟୁରିଆ ହେଉ ବା DAP ସାର ହେଉ କିମ୍ବା ଏବେ ନୂଆ ହେଉଛି 19-19-19 ଯେଉଁ ସାର ବାହାରୁଛି, ତାକୁ ମଧ୍ୟ ଆମେ ସିଞ୍ଚନ କରିପାରିବା, ଗଛ ଉପରେ ସିଞ୍ଚନ କରିପାରିବା। କଲେ ଯାହା, କିନ୍ତୁ ସବୁବେଳେ ମନେ ରଖିବେ, ଫୁଲ ଆସିବା ପୂର୍ବରୁ ଏଇଟା କରିବେ ଏବଂ ଫୁଲ ଥରେ ଆସିଲେ ଆଉ କରିବେ ନାହିଁ। କାରଣ ଫୁଲ ଥରେ ଆସିଲା ମାନେ କ'ଣ ହେବ ନା, ଫୁଲ ଆସିଲା ମାନେ ଫୁଲ ବହୁତ ଝଡ଼ି ପଡ଼ିବ ଏବଂ ଯାହାଫଳରେ କି ଆପଣଙ୍କର ଯେଉଁ ଖାଦ୍ୟ ନେଉଛି ଗଛ, କ'ଣ ହେବ ନା, ତାର ଯେଉଁଟା ହେଉଛି ଫଳକୁ ଯେଉଁ ଖାଦ୍ୟ ସାରରୁ ଆସି ଫଳଟା ବଢ଼ିବା କଥା, ଫଳ ନେଇକି ତା ଡାଳ ଅଧିକ ହେଇଯିବ। ତେଣୁ ଯାହାଫଳରେ କି ଆମେ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି। ବେଳେବେଳେ କ'ଣ ହୁଅନ୍ତି ନା, ଫୁଲ ଆସିବା ସମୟରେ ବି ସେଇ 2% 19-19-19 ଭାଗ ସାରକୁ ସ୍ପ୍ରେ କରିଦିଅନ୍ତି ବା ଛିଞ୍ଚନ କରିଦିଅନ୍ତି। ଅଧିକ ଫୁଲ ଆସିବ, ଅଧିକ ଫଳ ହେଇପାରିବ ଏବଂ ଯାହାଫଳରେ ଅଧିକ ଅମଳ ବି ଆମେ ପାଇପାରିବା। ସାଧାରଣତଃ ଏଇ ମୁଗ ବିରି କିସମ ଗୁଡ଼ିକ ଯେତେବେଳେ ଆମେ କରୁ ଏବଂ ଧାଡ଼ିରେ ବୁଣିବା ସବୁ ଚାଷୀମାନଙ୍କୁ ଆମର ଦରକାର, ଧାଡ଼ିରେ ବୁଣିବା ଦରକାର। କାହିଁକି ନା ଧାଡ଼ିରେ ବୁଣିଲେ କ'ଣ ହେବ ନା, ଆମେ ଇଣ୍ଟରକଲଚର ଅପରେସନ୍ ଯେଉଁଟା ଅନ୍ତ ଚାଷଟା ଆମେ କରିପାରିବା, ଘାସ ବାଛିପାରିବା ଏବଂ ସାର ପିଡ଼ିଆ ଆମ ଗଛକୁ ଦେଇପାରିବା ଏବଂ ତାର ଯତ୍ନ ବି ନେଇପାରିବା। କେଉଁଠି ଆମର ଧରନ୍ତୁ ଯେତେବେଳେ ରୋଗ ପୋକ ହେବ, ଆମେ ଠିକ୍ ସମୟରେ ଆମ ରୋଗ ପୋକ ପାଇଁ ଔଷଧ ସ୍ପ୍ରେ କରିବା, ତାହେଲେ ଯାଇ ଗଛ ଆମକୁ ଠିକ୍ ଭାବରେ ଖାଦ୍ୟ ସାର ନେଇପାରିବ ଏବଂ ଆମକୁ ଅଧିକ ଅମଳ ଦେଇପାରିବ ଗଛ। ସାଧାରଣତଃ ଆମେ ଶୀତଦିନେ ସାଧାରଣତଃ ଆମର ମେନ୍ ରୋଗ ଗୁଡ଼ିକ କ'ଣ ହେଲା ନା, ପାଉଁଶିଆ ରୋଗ ଗୋଟେ ଆସେ। ଆମର ସାଇବ୍ ରୋଗ ଶୀତଦିନେ କମ୍ ହୁଏ। ପାଉଁଶିଆ ରୋଗ ଯେଉଁଟା ଆମେ କହୁଛନ୍ତି ପାଉଡର ମିଲଡ୍ୟୁ, ସେଇଟା ସାଧାରଣତଃ ଦେଖାଦିଏ। ସେଥିପାଇଁ ଆମକୁ ଔଷଧ ଅଛି, ବହୁତ ବଢ଼ିଆ ଔଷଧ ଅଛି। ଯେଉଁ ଔଷଧ ଆମେ ଯଦି ପ୍ରଥମରୁ ରୋଗ ଆରମ୍ଭ ହେବା ପୂର୍ବରୁ ଯଦି ଆମେ ସ୍ପ୍ରେ କରିଦେବା ବା ଛିଞ୍ଚନ କରିଦେବା, ତାହେଲେ ଆମେ ରୋଗକୁ କଣ୍ଟ୍ରୋଲ କରିପାରିବା, ଯାହାଫଳରେ କି ଆମର 20ରୁ 30 ଭାଗ ଅଧିକ ଅମଳ ପାଇପାରିବା। ସେକେଣ୍ଡ ହେଉଛି ଆମର ଯେଉଁ ଟାଇମ୍ରେ ଯେହେତୁ ଫୁଲ ଆସିବା ପରେ ଆମେ ଗୋଟେ ସ୍ପ୍ରେ ଦରକାର, କାହିଁକି ଗୋଟେ ଛିଞ୍ଚନ ଦରକାର ଔଷଧ। କ'ଣ ଔଷଧ ନା, କାହିଁକି ନା ସେଟା କାଣ୍ଡ ବିନ୍ଧା ବା ଫଳ ବିନ୍ଧା ପୋକ ସବୁ ଫୁଲ ସମୟରେ ପଶିଯାଆନ୍ତି ଫୁଲ ଭିତରେ, ଫୁଲ ହେଇକି ଗଛ ଯେତେବେଳେ ଫଳ ହେବ, ସେ ଗଛର ଫଳର ମଞ୍ଜିକୁ ସେମାନେ ସବୁ ଖାଇଦିଅନ୍ତି। ସେଥିପାଇଁ ଫୁଲ ଆସିବା ସମୟରେ, ଫୁଲ ଆସିଗଲେ ଆମକୁ ଗୋଟେ ଔଷଧ ଯେଉଁଟା ହେଉଛି ପୋକମରା ଔଷଧ ଅଛି ଆମର ଇଣ୍ଡକ୍ସାକାର୍ବ ଯେଉଁଟା ଅଛି, ସେଇଟା ଇଣ୍ଡକ୍ସାକାର୍ବ 15 ଲିଟର ଟାଙ୍କିରେ ଆମ ଜମା 5 ml ଆବଶ୍ୟକ। ଏବଂ ତାକୁ ଇଣ୍ଡକ୍ସାକାର୍ବକୁ ଯଦି ଆମେ ସ୍ପ୍ରେ କରିବା ଫୁଲ ଆସିବା ପରେ ବା ଛିଞ୍ଚନ କରିବା, ତାହେଲେ ଆଉ ସେଥିରେ ଯେଉଁ କାଣ୍ଡ ବିନ୍ଧା ବା ଫଳ ବିନ୍ଧା ପୋକ ଆଉ ରହିବେ ନାହିଁ, ଯାହାଫଳରେ କି ଅଧିକ ଯେଉଁଟା ସୁସ୍ଥ ସବଳ ଫଳଟେ ଆମେ ପାଇପାରିବା। ଏଇ ଯେଉଁ ଆମେ ମୁଗ କିସମ ଗୁଡ଼ିକ ସବୁ ଯେଉଁ କହିଲି, ଏଇ କିସମ ଗୁଡ଼ିକ ସାଧାରଣତଃ ଆମେ ନଭେମ୍ବର ମାସରେ ଯଦି ସୋଇଂ କରିବା, ବୁଣିବେ, ତାହେଲେ ଆପଣମାନେ ଠିକ୍ ସମୟରେ ନଭେମ୍ବର ଏବଂ ଡିସେମ୍ବର ଜାନୁଆରୀ ବେଳକୁ ଆମ 3 ମାସ ବା 60ରୁ ବା 70ରୁ 80 ଦିନ ଭିତରେ ଆପଣ ଜାନୁଆରୀ ମାସ ବେଳକୁ ଆମେ ଅମଳ କରିପାରିବା ଏବଂ ତାପରେ ମଧ୍ୟ ପରବର୍ତ୍ତୀ କ୍ରପ୍ ଆମେ ପରବର୍ତ୍ତୀ ଫସଲ ମଧ୍ୟ ନେଇପାରିବା। ଏସବୁ ଅବଲମ୍ବନ କଲେ ଆମେ ନିଶ୍ଚୟ ଅଧିକ ଅମଳ ହୋଇପାରିବ। ଏବଂ ତା ପରବର୍ତ୍ତୀ ଯେତେବେଳେ ଆପଣ ଫଳ ପାଚି ଆସିବ, ଫଳ ଯେତେବେଳେ 80 ଭାଗରୁ ଉର୍ଦ୍ଧ୍ୱ ପାଚିଯିବ, ଆମେ ତାକୁ ଅମଳ କରିବା। ଅମଳ କରିକି ଭଲ ଭାବରେ ଶୁଖେଇକି, ଭଲ ଭାବରେ ଫଳ ଗୁଡ଼ିକ ଶୁଖାଯିବ।
ଶୁଖାଗଲା ପରେ ଯେତେବେଳେ ଶୁଖାଯିବ ଏବଂ ଆପଣ ଦେଖିବେ, କେମିତି ଜାଣିବେ ନା, ଆପଣ ଦେଖିବେ ଗୋଟେ ଫଳକୁ ଛଡ଼େଇ ଦେବେ, ମଞ୍ଜିକୁ ପାଟିରେ ପକେଇବେ, ପାଟିରେ ପକେଇ ଦେ ଚୁବେଇ ଦେ, କଡ଼କଡ଼ ସାଉଣ୍ଡ ଶବ୍ଦ ହେବ ଯେ ଜାଣିଲେ ସେଥିରେ ଜଳୀୟ ଅଂଶ, ସାଧାରଣତଃ ଆମର ଜଳୀୟ ଅଂଶ 12%ରୁ କମ୍ ରହିବା ଦରକାର। ଯଦି 12% ଅଧିକ ହେଲେ କ'ଣ ହେବ ନା ପୋକ ଅଧିକ ଲାଗିଯିବେ। ଆମର ଯେଉଁ ପଲ୍ସ ବିଟଲ୍ ଯେଉଁଟା କହୁଛେ ଆମେ, ସେଟା ଫଳ ଆମେ ରଖିଥିବା ଆଉ ଗୋଟେ ଜାଗାରେ, ଆମେ ଯେଉଁଟା ସାଇତିକ ରଖିଥିବା, ସେଥିରେ ସବୁ ଫଳ ପୋକ ଲାଗିଯିବେ। ତେଣୁ ସେଥିପାଇଁ ଆପଣ ପୋକ ନ ଲାଗିବା ପାଇଁ ତାକୁ ଆମକୁ ଜଳୀୟ ଅଂଶକୁ କମେଇବାକୁ ପଡ଼ିବ। ଜଳୀୟ ଅଂଶ ସବୁବେଳେ 12%ରୁ କମ୍ ରଖିବାକୁ ପଡ଼ିବ। 10 ଆରାଉଣ୍ଡ ବା 10ରୁ 11% ଭିତରେ ରହିଲେ ଏଇଟା ଆଉ ପୋକ ସେଥିରେ ଟାଣ ହେଇଯିବ, ଫଳଟା ଯେଉଁ ମଞ୍ଜିଟା ଟାଣ ହେବ ଏବଂ ସେଥିରେ ପୋକ ଆଉ ରହିପାରିବେ ନାହିଁ। ତେଣୁ ସବୁ ଚାଷୀମାନଙ୍କୁ ଅନୁରୋଧ, ସମସ୍ତେ ଚାଷ ବା ସମସ୍ତେ ଯେତେବେଳେ ଅମଳ କରିବେ, ଅମଳ କରିସାରିଲା ପରେ ଭଲ ମଞ୍ଜିଟାକୁ ଭଲ ଭାବରେ ଖରାରେ ଶୁଖାନ୍ତୁ। ଶୁଖେଇକି ତାପରେ ଭଲ ପରିଷ୍କାର ବ୍ୟାଗରେ ବା ପରିଷ୍କାର ଆପଣ ଯେଉଁଠି ରଖନ୍ତୁ, ଆପଣ ରଖିବା ଜାଗାରେ ସାଇତି କରି ରଖନ୍ତୁ, ତାର ଯେଉଁଗୁଡ଼ାକୁ ଆପଣମାନେ ପରବର୍ତ୍ତୀ ସମୟରେ ଆମକୁ ମଞ୍ଜି ହିସାବରେ ବା ବିହନ ହିସାବରେ ଆମେ ୟୁଜ୍ କରିପାରିବା। ତାପରେ ଆମେ ଆଲୋଚନା କରିବା ବିରି। ଆମର ବିରି ଚାଷ ବି ଆମର ଯେଉଁ ଶୀତଦିନେ ବିରି ଚାଷ ହୋଇପାରୁଛି। ବିରି ଚାଷ ଗୁଡ଼ିକ କିସମ ଗୁଡ଼ିକ ହେଲା ପନ୍ଥିଉ 31, ପନ୍ଥିଉ 19 ଏବଂ ତାପରେ ଅଛି ଆମର ଶଶୀ, ସୁଶ୍ରୀ, ତାପରେ ମହୁରୀ ଏବଂ ପ୍ରସାଦ। ଏସବୁ କିସମ ଗୁଡ଼ିକ ଯଦି କରିବେ ଏବଂ ସେତିକୁ ଆପଣମାନେ ଅଧିକ ଅମଳ ପାଇପାରିବେ। ସାଧାରଣତଃ ବୁଣିବା ଟାଇମ୍ ହେଲା, ଆପଣ ଯେତେବେଳେ ଥଣ୍ଡା ପଡ଼ିବା ପୂର୍ବରୁ ଯଦି ଆମେ ବୁଣି ଦେଇଥିବା, ତାହେଲେ ଗଛ ଥରେ ହେଇଗଲା ପରେ ଆଉ ଥଣ୍ଡା ଯେତେ ପଡ଼ିଲେ ଆମକୁ କିଛି ଗଛକୁ ଆମକୁ ହଇରାଣ, ଗଛକୁ କିଛି କଷ୍ଟ ହେବ ନାହିଁ, ଗଛ ଆରାମସେ ବଢ଼ିଯିବ ଏବଂ ଫଳ ଅଧିକ ହେଇପାରିବ। ମୁଗ କିସମ ଭଳି ଏଥିରେ ମଧ୍ୟ ଆମେ ଯେତିକି ଯେଉଁ ପ୍ୟାକେଜ ଆମର ଯେତିକି ସବୁ ଯେଉଁ ଜମି ପ୍ରସ୍ତୁତି ପ୍ରଣାଳୀ ବା ଔଷଧ ଦେବା ପ୍ରଣାଳୀ ସବୁ ଏକା ଟାଇପ୍ରେ। ପ୍ରଥମେ ଏଇ ଶୀତ ଦିନ ତ ସାଧାରଣତଃ ଜଉ ପୋକ ଆସିବାର ବା ସମ୍ଭାବନା ଥାଏ। ଜଉ ପୋକ ଲାଗିଲେ କ'ଣ କରନ୍ତି ଜଉ ପୋକମାନେ ନା, ସେମାନେ ଗଛର ତାର ଯେଉଁ ଶୋଷ, ତାର ଯେଉଁ ରସକୁ ଖାଇଦିଅନ୍ତି। ଖାଇଦେବା ପରେ ଗଛଟା ସବୁବେଳେ ଆଉ ବଢ଼ିପାରେନି। ତେଣୁ ସାଧାରଣତଃ ଏଇ ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ଆମେ ଜଉ ପୋକ ପାଇଁ ଆମେ ଏକତାରା ହେଉ ବା ଆହୁରି ଅଛି ଇଣ୍ଡୋସାକାର ବି ଜଉ ପୋକ ପାଇଁ ପକାଇ ପାରିବେ, ସେ ବି ଔଷଧ ଆମେ ପକାଇ ପାରିବେ, ଏକତାରା ବି ପକାଇ ପାରିବେ। ତେଣୁ ଏଇସବୁ ଔଷଧକୁ ଯଦି ଆମେ ଟାଇମ୍ ଯେଉଁ ଜଉ ପୋକ ଆରମ୍ଭ ହେବା ବେଳକୁ ଯଦି ଆମେ ଛିଞ୍ଚନ କରିପାରିବା, ତାହେଲେ ଜଉ ପୋକକୁ କଣ୍ଟ୍ରୋଲ କରିପାରିବା। ସେଥିପାଇଁ ଆପଣ ଚାଷୀ ଭାଇମାନଙ୍କୁ ଏଥିରେ କିଛି ବେଶୀ କିଛି କଷ୍ଟ ନାହିଁ। ଖାଲି ଦେଖିବେ ଜଉ ପୋକ ଆରମ୍ଭ ହେଲା କି ନାହିଁ। ଜଉ ପୋକ ଆରମ୍ଭ ହେଲେ ଯଦି ଗୋଟେ 1ରୁ 2, ପ୍ରଥମ ଯଦି ଔଷଧ ଛିଞ୍ଚନ ପରେ 10ରୁ 12 ଦିନ ପରେ ଯଦି ସେ କେଉଁ କେଉଁ ପୋକ ରହିଯାଇଥାନ୍ତି, ତାହେଲେ ସେ ଦ୍ୱିତୀୟବାର ଛିଞ୍ଚନ କଲେ ଜଉ ପୋକ କଣ୍ଟ୍ରୋଲ କରିପାରିବା। ସେକେଣ୍ଡ ଆଉ ଗୋଟେ ଆସିବ ଅମଳ। ଆମ ଚାଷୀମାନେ ସାଧାରଣତଃ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି ଯେ ଅମଳ, ମୁଗ ବିରିର ଅମଳ ହେଉଛି ବହୁତ କମ୍। ସେଥିରେ କିଛି ବ୍ୟସ୍ତ ନାହିଁ। ଯଦି ଆମେ ଠିକ୍ ଭାବରେ ଅବଲମ୍ବନ କରିବା, ଠିକ୍ ଚାଷ ପ୍ରଣାଳୀ କରିବା ଏବଂ ଔଷଧ ଠିକ୍ ଛିଞ୍ଚନ କରିବା, ସାର ବି ଦେବା, ତାହେଲେ ନିଶ୍ଚୟ ଆମ ଚାଷୀ ଭାଇମାନଙ୍କର 7ରୁ 8 କୁଇଣ୍ଟାଲ ହେଉଛି ମୁଗ ପାଇଁ, ମୁଗ ଉପରେ 7ରୁ 8 କୁଇଣ୍ଟାଲ, ବିରିରୁ 8ରୁ 10 କୁଇଣ୍ଟାଲ ହେକ୍ଟର ପିଛା ପାଇପାରିବେ, ଯେଉଁଟାକି ଆମର 2ରୁ 3 କୁଇଣ୍ଟାଲ, ଯେଉଁଟା ଆମେ ହେଉଛି ଏକରକୁ 2ରୁ 3 କୁଇଣ୍ଟାଲ ହିସାବରେ ଆମେ ଆରାମସେ ଆମ ଚାଷୀ ଭାଇମାନେ ପାଇପାରିବେ। ତା ପରବର୍ତ୍ତୀ ଫସଲ ହିସାବରେ ମଧ୍ୟ ଆମେ ଏଟାକୁ ବ୍ୟବହାର କରିପାରିବା। ଗୋଟେ ହେକ୍ଟରକୁ ଖର୍ଚ୍ଚଟା ଆପଣଙ୍କର ହାର୍ଡ଼ଲି ଅତ୍ୟନ୍ତ ଅତି ବେଶୀ ହେଲେ ଆମର ଯେଉଁଟା 40ରୁ 50 ହଜାର ଭିତରେ ଖର୍ଚ୍ଚ କରିବା। ଯଦି ଚାଷଠୁ ଆରମ୍ଭ କରିକି ଯଦି ଆମେ ସବୁ ଧରିବା, ଚାଷଠୁ ଆରମ୍ଭ କରିକି ଯଦି ଆପଣ ଲେବର, ଯେଉଁଟା ଆମର ଲେବରଠୁ ଆରମ୍ଭ କରିକି ଔଷଧ ସବୁ ଖର୍ଚ୍ଚ ମର୍ଚ୍ଚ ଯାଇକି ବି ଆମେ ନିଶ୍ଚୟ 20ରୁ 25 ହଜାର ଗୋଟେ ହେକ୍ଟରରୁ ଆମେ ଲାଭ ପାଇପାରିବା।
ଆମ ରାଜ୍ୟରେ ପାର୍ବତୀୟ ଅଞ୍ଚଳରେ ଚାଷୀମାନେ ଚାଷ କରିଥାନ୍ତି। ଏଥିରେ ବହୁତ ପରିମାଣରେ କାର୍ବୋହାଇଡ୍ରେଟ୍ ଅଛି। ରାମକନ୍ଦ ଧାନ ଓ ମକା ପରେ ଏହା ଚତୁର୍ଥ ମୁଖ୍ୟ ଫସଲ ଭାବରେ ସାରା ଦେଶରେ ଆଦୃତ। ରାମକନ୍ଦକୁ ନାଇଜେରିଆ ଦେଶରେ ଅଧିକ ପରିମାଣରେ ଚାଷୀମାନେ ଚାଷ କରିଥାନ୍ତି। ଏଥିରୁ ଚାଷୀମାନେ ଶାଗୁ, ଚିପ୍ସ, ଭର୍ମିସେଲ ପ୍ରସ୍ତୁତ କରିଥାନ୍ତି। ଏହି କନ୍ଦକୁ ଗରିବର ଖାଦ୍ୟ ଭାବରେ ଜାଣିଥାନ୍ତି। ଏହି ଚାଷକୁ ଚାଷୀମାନେ କମ୍ ପାଣି ଥିବା ଜମିରେ ଚାଷ କରିପାରିବେ। ବୈଜ୍ଞାନିକ ପଦ୍ଧତିରେ ରାମକନ୍ଦ ଚାଷ କିପରି କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା କିଛି ତଥ୍ୟ।
କାସାଭା ଉପରେ ଆଲୋଚନା କରିବା ପାଇଁ ଯାଉଛେ, ଯାହାର କି ଓଡ଼ିଆ ହେଉଛି ଆମର ରାମକନ୍ଦ ଏବଂ ଏହା ଏକ କନ୍ଦ ଜାତୀୟ ଫସଲ, ଯେଉଁଥିରେ କି ଆମର ଭରପୁର ପରିମାଣରେ କାର୍ବୋହାଇଡ୍ରେଟ୍ ଅଛି ଆପଣଙ୍କର ଧାନ ଏବଂ ମକା ପରେ, ଏବଂ ଏହା ଏକ ଚତୁର୍ଥ ମୁଖ୍ୟ ଫସଲ ହିସାବରେ ସାରା ଦେଶରେ ଆଦୃତ କରିଛି। ମୋ ରାଜ୍ୟ ଛଡ଼ା ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶରେ ମଧ୍ୟ ଇଏ ବହୁତ ଆଦୃତ କରିଛି। ଏବଂ ଏଇ ଜିନିଷଟି କାସାଭାଟି ଆପଣ ଦେଖିବେ ବ୍ରାଜିଲରୁ ଫାଷ୍ଟ ଆସିଥିଲା ସାଉଥ ଆଫ୍ରିକାରେ, ଯେଉଁଟାକି ଆମର ଏବେ ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, ତାପରେ ଆମେ ଏଟାକୁ ଓଡ଼ିଶାରେ କରିବା ପାଇଁ ଚାହୁଁଛୁ।
ଆମେ ଦେଖୁଛେ ଆଜିକାଲି ଯେଉଁ ସିଚୁଏସନ୍ ହେଲାଣି, ଯେଉଁ ଡ୍ରଟ୍ ରହୁଛି, କେତେବେଳେ ଶୀଘ୍ର ମନସୁନ୍ ଆସୁଛି ତ କେତେବେଳେ ଜୋର ପଳାଉଛି। ତେଣୁ ଆମେ ଜିନିଷଟାକୁ ଆମେ କଲେ କ'ଣ ହେବ ନା ଆପଣଙ୍କର ଜେନେରାଲି କାର୍ବୋହାଇଡ୍ରେଟ୍ ଯେଉଁଟା ଅଧିକା ରହୁଛି, ଏଇଟା ଆମେ ଆଦୃତ ହେଇପାରିବା। ଏବଂ ଆମ ଦେଶ ଏଥିରେ ଏକ୍ସପୋର୍ଟ କରୁଛି, ଯେଉଁଟାକି ପୁରା ଡ୍ରାଏ କାସାଭା ଯେଉଁଟା କରୁଛନ୍ତି। ଏବଂ ଏହାର ମେନ୍ ଉପକାରିତା ହେଉଛି ଆପଣଙ୍କର ଏଥିରେ ଶାଗୁ ଆପଣ କରିପାରିବେ ବାଇ ପ୍ରଡକ୍ଟ ହିସାବରେ, ତାପରେ ଆପଣଙ୍କର ମେନଲି ଆପଣ ଚିପ୍ସ କରିପାରିବେ, ତାପରେ ଆପଣ ଭର୍ମିସେଲ୍ କରିପାରିବେ। ଏବଂ ଏହା ଗୋଟେ କ'ଣ କୁହାହେଉଛି ନା ଗରିବ ଲୋକକୁ ଏ ଶକ୍ତି ଦେଇପାରିବ। ମୁଖ୍ୟ ଜିନିଷ ମାଙ୍କଡ଼ମାନଙ୍କର ଉପଦ୍ରବ ବହୁତ ରହୁଛି, ତ ଏଇ ଜିନିଷ କ'ଣ ହେଉଛି ନା ମାଟି ତଳେ ରହୁଛି, ଯେଉଁଟାକି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉନାହିଁ। ଆଉ ଦ୍ୱିତୀୟ କଥା ହେଲା କ'ଣ ନା ଇଏ ବହୁତ କମ୍ ପାଣିରେ ବି ହେଇପାରିବ, ଡ୍ରଟ୍ ଟଲରାଣ୍ଟ ଯେଉଁଟାକୁ ଆମେ କହୁଛେ, ବହୁତ କମ୍ ପାଣିରେ ବି ଆମେ ଆକୁ ଅଧିକ ଅମଳ କରିପାରିବା। ମୁଖ୍ୟ ଜିନିଷ ଆ ପାଇଁ ହେଲେ କ'ଣ ନା ପ୍ରଥମ ଜିନିଷ ହେଲା ମୁଖ୍ୟ ହେଲା ମାଟି। ତ ଆପଣଙ୍କର ମାଟି ହେଉଛି କ'ଣ ନା ଆପଣଙ୍କର ସାଧାରଣତଃ ଦୋରସା ମାଟି, ବାଲିଆ ମାଟିରେ ବି ଏହା ହେଇପାରିବ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଜଳବାୟୁ। ଜଳବାୟୁ ମାନେ ଆପଣଙ୍କର ଦେଖିବେ ଟ୍ରପିକାଲ ଏବଂ ସବ୍ ଟ୍ରପିକାଲ ଏରିଆ ଆପଣଙ୍କର ହେଲେ ବି ଏଇଟା ଭଲ ହେଇପାରିବ। ଯେଉଁଟା ତାପରେ ଆପଣ ଦେଖିବା ହେଉଛି କ'ଣ ନା ଆ ପାଇଁ ହେଉଛି ପିଏଚ୍। ସାଧାରଣତଃ ଆମେ ଦେଖିବା ଏଥିରେ ନର୍ମାଲ ନ୍ୟୁଟ୍ରାଲ 5.5ରୁ 6.5 ପିଏଚ୍ରେ ଆପଣଙ୍କର ହେଇପାରିବ। ଭେରାଇଟି ମାନେ ଆପଣ ଦେଖିବେ ଆମର ଯେଉଁ CTCR ଅଛି, Central Tuber Crop Research Institute, ସେଠୁ ସବୁ ଭେରାଇଟି ବାହାରିଛି, ଯେଉଁଟା ଆପଣ ଦେଖିବେ ଶ୍ରୀ ବିଜୟା, ଶ୍ରୀ ହର୍ଷା, ଶ୍ରୀ ରେଖା, ଶ୍ରୀ ପ୍ରକାଶ, ଶ୍ରୀ ପ୍ରଭା, ତାପରେ ଆପଣଙ୍କର ଶ୍ରୀ ଜୟା, ଶ୍ରୀ ବିଜୟ, ଶ୍ରୀ ହର୍ଷ, ଏସବୁ ଭେରାଇଟି ମାନେ ଆମର ଓଡ଼ିଶାରେ ଆଦୃତ କରିଛି, ବାହାରେ ଆଦୃତ କରିଛି ଏବଂ ଆମ ଓଡ଼ିଶାରେ ଲଗେଇଲେ ବି ହେଇପାରିବ।
ରାମକନ୍ଦ ଚାଷ ପାଇଁ ବିହନ 8ରୁ 9 ମାସର ରୋଗମୁକ୍ତ ପୁରୁଣା କଟା ଡାଳ 2ରୁ 3 ସେମି ଲମ୍ବା ଦରକାର ହୋଇଥାଏ।
ଆମର ମୁଖ୍ୟ ଯିବା କ'ଣ ନା କଟିଙ୍ଗସ୍ କି ଆମେ ଯେଉଁ କଟିଙ୍ଗସ୍ ଟିକେ ଆପଣ କରିଥିବା ତାକୁ ଆମେ କେମିତି ବିହନ ବିଶୋଧନ କରିବା। ବିହନ ବିଶୋଧନ କରିବା ପାଇଁ ହେଲେ ଆମର କାର୍ବନଡାଜିମ୍ ଯେଉଁ ମିଳୁଛି ବଜାରରେ, ଆମେ ସେ କାର୍ବନଡାଜିମ୍କି ଆଣିକିରି ଗୋଟେ ବଡ଼ ଜାଗାରେ ଆମେ ତାକୁ ଗୋଟେ ସଲ୍ୟୁସନ୍ ଭଳିଆ କରିବା। 1 ଲିଟର ପାଣିରେ 1ରୁ 2 ଗ୍ରାମ ଗୋଟେ ସଲ୍ୟୁସନ୍ କରିବା ଏବଂ ସେଇ କଟିଙ୍ଗସ୍ ଟିକେ ଆପଣ ତାକୁ ବୁଡ଼େଇକିରି ଅଧଘଣ୍ଟେରୁ ପାଖାପାଖି 40 ମିନିଟ୍ ରଖିବେ, ଯାହାଦ୍ୱାରା କି ଆପଣଙ୍କର ପରେ ଆଉ କୌଣସି ସଢ଼ା ରୋଗ ବା କୌଣସି ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ ଆପଣଙ୍କର ରହିବ ନାହିଁ। ଆମର ମୁଖ୍ୟ ଜମିକି ପ୍ରସ୍ତୁତି କରିବା ପାଇଁ, ମୁଖ୍ୟ ଜମିକି ପ୍ରସ୍ତୁତି କରିବା ପାଇଁ ହେଲେ ଆପଣ ଆମର ମୁଖ୍ୟ ଜମିକି ଭଲ 2ରୁ 3 ଗୋଡ଼ ଭଲସେ ଚାଷ କରିବେ, ଯେଉଁଟାକି ଆପଣ ଗୁଣ୍ଡ ଚାଷ କରିବେ, ଯେମିତିକି ବଡ଼ ବଡ଼ ଆପଣଙ୍କର ମାଟି ଟେଳା ନଥିବ। ଆପଣଙ୍କର 3 ଗାଡ଼ି ଆପଣଙ୍କର ସଢ଼ା ଗୋବର ଖତ ଆପଣଙ୍କୁ ପକାଇବାକୁ ପଡ଼ିବ, ତାପରେ କି ଯେଉଁଟାକି ଆପଣଙ୍କର ଭଲସେ ମାଟିରେ ମିଶିବା ଦରକାର। ଏବଂ ତାପରେ ଆପଣ କ'ଣ କରିବେ ନା ନନ୍ ବ୍ରାଞ୍ଚିଂ ଯେଉଁ ବ୍ରାଞ୍ଚିଂ ଯେଉଁ ଆପଣଙ୍କର ଭେରାଇଟି ରହିଲା, ଆପଣଙ୍କର 3 ଫୁଟରେ 3 ଫୁଟ ଆପଣ ଧାଡ଼ିରେ ଆପଣଙ୍କର ମନ୍ଦା ତିଆରି କରିବେ। ମନ୍ଦା ତିଆରି କରିସାରିଲା ପରେ ତାପରେ ଆପଣ ତାଙ୍କର ମୁଖ୍ୟ ଜମିକି ନେଇକରି ସେ କଟିଙ୍ଗସ୍ ଗୁଡ଼ାକୁ ଆପଣଙ୍କର ଯେଉଁ ସ୍ପେସିଂ କୁହାହେଇଥିଲା 3 ଫୁଟରେ 3 ଫୁଟରେ ଆପଣ ତାକୁ ଲଗେଇବେ। ଏବଂ ତାପରେ କ'ଣ କରିବେ ନା ଲଗେଇ ସାରିଲା ପରେ 15ରୁ 20 ଦିନ ପରେ ଭଲସେ ଘାସ ବଛା ବଛି କରିଦେବେ। ଘାସ ବଛା ବଛି କରିସାରିଲା ପରେ ଆମେ ଟୋଟାଲି ଆପଣଙ୍କର ସାର ଦେଇକରି ଆମେ ହୁଡ଼ା ଟେକିବା, ହୁଡ଼ା ଟେକି ପାଣି ଦେବା। ଆପଣଙ୍କର ସାର କେତେ ଦେବା କର ପିଛା ଏ 60 କେଜି ଆପଣଙ୍କର ନାଇଟ୍ରୋଜେନ୍ ରହୁଛି, 40 କେଜି ଆପଣଙ୍କର ଫସ୍ଫର ରହୁଛି ଏବଂ 60 କେଜି ଆପଣଙ୍କର ପୋଟାସିୟମ୍ ରହୁଛି। ଆପଣ ତାପରେ କ'ଣ କଲେ ଆପଣ ପାଣି ଦେଇକରି ହୁଡ଼ା ଟେକି ଦେବେ।
କଟା ଡାଳକୁ ଜମିରେ ଲଗାଇ ସାରିଲା ପରେ ଜଳସେଚନ କରନ୍ତୁ ଓ ପୁଣି ଜମିର ବତର ଅନୁସାରେ ଜଳସେଚନ କରନ୍ତୁ।
ଏବଂ ପୁଣି 25ରୁ 30 ଦିନ ଗଲା ପରେ ଆପଣଙ୍କର ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ରହୁଛି, ପୁଣି ଆପଣଙ୍କର ରହୁଛି ଯେଉଁ ଆମେ 20 20 40 କେଜି ଲେଖେ ଦେଇଥିଲେ, ଏବେ ଆପଣ କ'ଣ କରିବେ ନା 20 କେଜି ଆପଣ ନାଇଟ୍ରୋଜେନ୍ ଦେବେ, 20 କେଜି ଆପଣଙ୍କର ଫସ୍ଫରସ୍ ଦେବେ, ତାପରେ ପୋଟାସିୟମ୍ ମଧ୍ୟ 20 କେଜି ଲେଖେ ଫସ୍ଫରସ୍ ପୋଟାସିୟମ୍ ଆପଣ ଦେଇପାରିବେ।
ପୁଣି ଜମିକୁ କୋଡ଼ା ଖୋସା କରି ଖତ ସାର ପ୍ରୟୋଗ କରି ପୁଣି ଜଳସେଚନ କରିପାରିବେ।
ତାପରେ ଆପଣଙ୍କର ମୁଖ୍ୟ ଜିନିଷ ହେଲା ରୋଗ ପୋକ ଉପରେ। ମୁଖ୍ୟ ଜିନିଷ ହେଲା କ'ଣ ନା ଆପଣଙ୍କର ପତ୍ର ଦାଗ ବି ଆର ଗୋଟେ ମୁଖ୍ୟ ଜିନିଷ ହେଉଛି ପତ୍ର ଦାଗ। ଆର ଗୋଟେ ଲକ୍ଷଣ ଦେଖିବେ ପତ୍ରରେ ଦାଗ ହେବା, ଏବଂ ତାକୁ ଆପଣ ଦେଖିବେ ଯଦି ରିଡୋମିଲ୍ ବୋଲି ଗୋଟେ ମେଡ଼ିସିନ ମିଳୁଛି, ଆପଣ 1 ଲିଟର ପାଣିରେ 2.5 ଗ୍ରାମ ଆପଣ ଇଏ କରି ସ୍ପ୍ରେ କରିପାରିବେ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର କ'ଣ ଆସୁଛି ନା ଆପଣ ମୂଳ ସଢ଼ା ରୋଗ ବୋଲି ଗୋଟେ ଜିନିଷ ଆସୁଛି, ଯେଉଁଟାକି ଆପଣଙ୍କର ଦୁଇଟା ଜିନିଷ ଆପଣ ଏଥିରେ ପକାଇ ପାରିବେ। ଯେଉଁଟା ଫଙ୍ଗାଲ ଡିଜର୍ଡର ଏଇଟା ରହୁଛି ଡିଜିଜ୍ଟା, ଯେଉଁଟାକି ଆପଣଙ୍କର 1 ଲିଟର ପାଣିରେ ଆପଣଙ୍କର 2.5 ଗ୍ରାମ ଆପଣଙ୍କର କପର ଅକ୍ସିକ୍ଲୋରାଇଡ୍, ତା ସହିତ ଆପଣଙ୍କର ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ ମିଶେଇକିରି ଆପଣ ମଧ୍ୟ ସ୍ପ୍ରେ କରିପାରିବେ। ଏଇଟା ହେଉଛି ଆର ମୁଖ୍ୟ ରୋଗ ଯେଉଁଟା ଆମେ କନ୍ଦ ଜାତୀୟ ଫସଲରେ ଏଇ କାସାଭାରେ ଦେଖିପାରୁଛେ। ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ କାସାଭା ଯେଉଁ ରହିଲା ଆପଣଙ୍କର କନ୍ଦ ଜାତୀୟ ଫସଲ, ଆର ମୁଖ୍ୟ କେତେ ଡ୍ୟୁରେସନ୍ ପର୍ଯ୍ୟନ୍ତ ରହୁଛି। ଏ ପାଖାପାଖି 9ରୁ 18 ମାସ ପର୍ଯ୍ୟନ୍ତ ଆମେ ତାକୁ ଇଏ ଯାଇପାରିବ। ଆପଣ ତାପରେ ଆପଣ ତାକୁ ଅମଳ କରିପାରିବେ ଏବଂ ଏ ଗଛର ହାଇଟ୍ ଆପଣଙ୍କର ପାଖାପାଖି 5 ଫୁଟ ପର୍ଯ୍ୟନ୍ତ ହେଇପାରିବ, ଆକର୍ଡ଼ିଂ ଟୁ ଆପଣଙ୍କର ଜମି ମାନେ ଗ୍ରୋଥ୍ ଏବଂ ଆପଣଙ୍କର ଫର୍ଟିଲିଟି ଷ୍ଟାଟସ୍ ଉପରେ ବି ନିର୍ଭର କରୁଛି। ଆପଣ 4.5 ଫୁଟ ହେଇପାରିବ, 5 ଫୁଟ ହେଇପାରିବ ପର୍ଯ୍ୟନ୍ତ 9ରୁ 18 ମାସ ଭିତରେ ଇଏ ଅମଳ ହେବ। କନ୍ଦକୁ କେମିତି ଅମଳ କରିବା? ଆପଣ ଦେଖିବେ ଯେତେବେଳେ ଗଛଟି ପୁରା ଶୁଖି ଆସିବ ଏବଂ ବଡ଼ ଡେଙ୍ଗା ହେଇକିରି ଆପଣଙ୍କ ଢଳିବାକୁ ଆରମ୍ଭ କରିବ, ଆପଣ ତାକୁ କ'ଣ କରିବେ ନା ଗଛ କାଟିକିରି ଏବଂ ତାକୁ ଖୋଳିକିରି କନ୍ଦ ତକ ଅମଳ କରିବେ। ତାର ଯେଉଁ ମୁଖ୍ୟ ଯେଉଁ ଷ୍ଟେମ୍ ରହିଲା ଆପଣଙ୍କ ତାକୁ କାଟିଦେବେ, ତଳେ ଯେଉଁ କନ୍ଦ ଆପଣ ମାଟି ଭିତରକୁ ଯାଇଥିବ ତାକୁ ଖୋଳିକିରି ବାହାର କରିବେ ଏବଂ ତାକୁ କିଛି ସମୟ ଶୁଖେଇଲା ପରେ ଆପଣ ତାକୁ ଆଣିକିରି ଘରେ ରଖିପାରିବେ ଏବଂ ତାକୁ କ'ଣ କରିବେ ନା ଭଲସେ ଧୁଆ ଧୁଇ କରିକିରି ପ୍ୟାକିଂ କରିକିରି ବଜାରରେ ବିକିପାରିବେ।
ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ କୃଷି ଉପଦେଶ। ଜଳସେଚିତ ଜମିରେ ଅଣଧାନ ଫସଲ ଯଥା ଆଳୁ, ପିଆଜ, ଗହମ, ମକା, ମାଣ୍ଡିଆ, ଝୁଡ଼ୁଙ୍ଗ, ମୁଗ, ବିରି, ରାଶି, ଚିନାବାଦାମ, ସୋରିଷ, ସୂର୍ଯ୍ୟମୁଖୀ ଆଦି ଫସଲର ବୁଣାବୁଣି କାମ ଯଥାଶୀଘ୍ର ଶେଷ କରନ୍ତୁ। ବିହନ ବୁଣିବା ବେଳେ ନାଳିରେ ଖତ ସାର ପ୍ରୟୋଗ କରନ୍ତୁ। ଜଳସେଚନର ସୁବିଧା ଥିଲେ ଢିପ ଜମିରେ ଧାନ କିମ୍ବା ଅଣଧାନ ଫସଲ ପରେ ରସୁଣ ଓ ପିଆଜ ଲଗାଇବା ପାଇଁ ଜମି ପ୍ରସ୍ତୁତ କରି ଶୀଘ୍ର ଲଗାଇବା କାମ ଶେଷ କରନ୍ତୁ। ବର୍ତ୍ତମାନ ମେଘୁଆ ପାଗ ଯୋଗୁଁ ମୁଗ ଓ ବିରି ଓ ଝୁଡ଼ୁଙ୍ଗରେ ପାଉଁଶିଆ ରୋଗ ଲାଗିବାର ଦେଖାଗଲେ ଏହାର ଦମନ ପାଇଁ ପ୍ରତି ଲିଟର ପାଣିରେ 5 ଗ୍ରାମ ସେଲସକ୍ସ ମିଶାଇ ସିଞ୍ଚନ କରନ୍ତୁ। ହରଡ଼ରେ ଛୁଇଁବିନ୍ଧା ପୋକ ଲାଗିଥିଲେ ତାର ଦମନ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଫୁଲକୋବି ତଳି ପ୍ରସ୍ତୁତି ହୋଇଯାଇଥିଲେ ମୁଖ୍ୟ କିଆରିରେ ଲଗାନ୍ତୁ। ଖାଦ୍ୟ ଉପଦେଶ। କୋବି ଜାତୀୟ ଫସଲ। ଯେଉଁ ଫୁଲକୋବିର ଫୁଲ ଅମଳ ହୋଇଯିବାର ଆକାର ହୋଇଯାଇଛି, ତାହାକୁ ଅମଳ କରିଦିଅନ୍ତୁ। ବର୍ଷା ପରେ ଫୁଲକୋବିର ରଙ୍ଗ ପରିବର୍ତ୍ତନ ହୋଇ ସଢ଼ିଯିବାର ସମ୍ଭାବନା ଥାଏ। ଏଥିରୁ ରକ୍ଷା କରିବା ପାଇଁ ଷ୍ଟ୍ରେପ୍ଟୋସାଇକ୍ଲିନ୍ 10 ଲିଟର ପାଣିରେ 1 ଗ୍ରାମ ସହିତ କପର ଅକ୍ସିକ୍ଲୋରାଇଡ୍ 20 ଗ୍ରାମ ମିଶାଇ ସିଞ୍ଚନ କରନ୍ତୁ। ବନ୍ଧା ଓ ଫୁଲକୋବି ଗଛ ବର୍ଷା ଯୋଗୁଁ ଢଳି ପଡ଼ିଲେ ମୂଳକୁ ମାଟି ଦେଇ ଟେକି ଦିଅନ୍ତୁ। ଗଛର ପତ୍ର ଯଦି ମାଟିରେ ଲାଗିଯାଇଥାଏ ଏବଂ ହଳଦିଆ ପଡ଼ିଯାଇଥାଏ, ତେବେ ହଳଦିଆ ପଡ଼ିଥିବା ପତ୍ରକୁ କାଟି ବାହାର କରିଦିଅନ୍ତୁ। ବନ୍ଧାକୋବିର ପାକଳ ହୋଇଯାଇଥିଲେ ଅମଳ କରିଦିଅନ୍ତୁ, କାରଣ ବର୍ଷା ହେଲେ ପାକଳ ବନ୍ଧାକୋବି ଫାଟିବାର ସମ୍ଭାବନା ଥାଏ। ବନ୍ଧାକୋବି, ଫୁଲକୋବି, ଓଲକୋବି ଆଦି ଫସଲରେ ପତ୍ରକିଆ ପୋକ ଲାଗିବାର ସମ୍ଭାବନା ଅଛି। ଏହି ପୋକ ନିରାକରଣ ପାଇଁ ପ୍ରତି ଲିଟର ପାଣିରେ 2 ମିଲିଲିଟର ଫିପ୍ରୋନିଲ୍ 5% ଏସି କିମ୍ବା 1.5 ଗ୍ରାମ କାର୍ଟାର୍ପ ହାଇଡ୍ରୋକ୍ଲୋରାଇଡ୍ 50 ଇସି କିମ୍ବା 0.4 ମିଲି ସ୍ପିନୋସାଇଡ୍ 45% ଏସି କିମ୍ବା 0.4 ମିଲି ଫ୍ଲୁବେଣ୍ଡିଆମାଇସିନ୍ 39.35% ଏସି ମିଶାଇ ଏକର ପ୍ରତି 200 ଲିଟର କୀଟନାଶକ ମିଶ୍ରଣ ସିଞ୍ଚନ କରନ୍ତୁ। ଗହମ। ବର୍ତ୍ତମାନ ଗହମ ଲଗାନ୍ତୁ। ଓଡ଼ିଶାର ଜଳବାୟୁ ପାଇଁ ଅଧିକ ଅମଳକ୍ଷମ କିସମ ଯଥା ସୋନାଲିକା, ୟୁପି 262 ଆଦି କିସମ ଲଗାନ୍ତୁ। ଶେଷ ଓଡ଼ ଚାଷ ପରେ 10 ଫୁଟ ଓସାର ପଟାଳି କରନ୍ତୁ ଓ ଦୁଇ ପଟାଳି ମଝିରେ 1 ଫୁଟ ଓସାର ପାଣି ମଡ଼ାଇବା ପାଇଁ ନାଳି ରଖନ୍ତୁ। ଏକର ପ୍ରତି 40 କିଗ୍ରା ବିହନ ବୁଣନ୍ତୁ। ବୁଣିବା ପୂର୍ବରୁ ବିହନକୁ ଭଲ ଭାବେ ଖରାରେ ଶୁଖାଇ ଓ ବିହନକୁ ବିଶୋଧନ କରି ବୁଣନ୍ତୁ। 1 କିଗ୍ରା ବିହନକୁ 3 ଗ୍ରାମ ଥିରାମ କିମ୍ବା 2 ଗ୍ରାମ କାର୍ବନଡାଇଜିମ୍ ମିଶାଇ ବିହନ ବିଶୋଧନ କରନ୍ତୁ। ଏହାର 7 ଦିନ ପରେ ଏକର ପ୍ରତି 200 ଗ୍ରାମ PSB culture ବିହନକୁ ଗୋଳାଇ ବୁଣନ୍ତୁ। ଜମିକୁ ଭଲ ଭାବେ ଗୁଣ୍ଡ ଚାଷ କରି ଘାସ ବାଛି ଦିଅନ୍ତୁ। ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 10 କିଗ୍ରା ଯବକ୍ଷାରଜାନ, 20 କିଗ୍ରା ଫସଫରସ୍ ଓ 20 କିଗ୍ରା ପଟାସ ସାରକୁ ମୂଳ ସାର ଆକାରରେ ଧାଡ଼ିରେ ପ୍ରୟୋଗ କରନ୍ତୁ। ଧାଡ଼ିକୁ ଧାଡ଼ି 15 ସେଣ୍ଟିମିଟର ବ୍ୟବଧାନ ରଖି ବିହନକୁ 3 ସେମି ଗଭୀରରେ ବୁଣନ୍ତୁ। ବୁଣିବା ପରେ ହାଲୁକା ଜଳସେଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ବସ୍ତା ଗ୍ରାମର ଚାଷୀ ସୁରେଶ କୁମାର ପାତ୍ର, ସେ ଧାନ ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ସମୟରେ ଆମର ଧାନ ଅମଳ ଅଧିକାଂଶ ଜାଗାରେ ସରି ଆସିଲାଣି। ଚାଷୀ ଭାଇମାନେ ତାକୁ ଧାନକୁ ବାଡ଼େଇ ନଡ଼ାକୁ ବ୍ୟବହାର କରି ଆମର ଧାନ ଶୁଖାଶୁଖି କରୁଛନ୍ତି। ତେଣୁ ଏହି ସମୟରେ ଆମେ ଟିକେ ଅମଳ ପରବର୍ତ୍ତୀ ଯତ୍ନ ଏବଂ ସାଇତା ଶସ୍ୟ ସଂରକ୍ଷଣ ଉପରେ ପ୍ରାଥମିକତା ଦେବା, କାହିଁକିନା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଏହି ସମୟରେ ଟିକେ ଅବହେଳା କରିଦେବା, ଆମର 20ରୁ 30% ମଧ୍ୟ ଶସ୍ୟହାନି ହେବାର ସମ୍ଭାବନା ଥାଏ। ପ୍ରଥମ ଅବସ୍ଥା ଆମେ ଦେଖିବା, ପ୍ରଥମତଃ ବିଲରୁ ଧାନ କାଟିଲା ପରେ ଆମେ ତାକୁ ପରିଷ୍କାର ଜାଗାରେ ବାଡ଼ାବାଡ଼ି କରି ଆମେ ତାକୁ ଧାନ ନଡ଼ାକୁ ଧାନ ଅଲଗା କରିବା ଏବଂ ଧାନକୁ ଭଲ ଭାବରେ ଉଡ଼େଇ ଆମେ ସେଥିରୁ ଯେଉଁ କାଠି କୁଟା ଅଗାଡ଼ି ସବୁ ଅଲଗା କରିବା, ଯାହାଦ୍ୱାରା ଆମେ ଉଚ୍ଚ ଉନ୍ନତ ମାନର ଧାନକୁ ଆମେ ପାଇବା। ଏଥିପାଇଁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ଆମେ ତାକୁ ବ୍ୟବହାର କରିପାରିବା। ୱିନର, ଥ୍ରେସର କମ୍ ୱିନର ମିଳିଲାଣି, କମ୍ବାଇଣ୍ଡ ହାରଭେଷ୍ଟର ମଧ୍ୟ ବହୁତ ଚାଷୀ ଭାଇମାନେ ସେଥିରେ ଅମଳ କରୁଛନ୍ତି। ଏହାଦ୍ୱାରା ଆମେ ଅଗାଡ଼ି ଏବଂ କାଠି କୁଟାକୁ ଅଲଗା କରିଦେଇ ଆମେ ଧାନ ଅମଳ ପରେ ୟାକୁ ଠିକ୍ ଆର୍ଦ୍ରତା ଆମେ ରକ୍ଷା କରିବା ଆବଶ୍ୟକ। ଯଦି ଅମଳ ସମୟରେ ଧାନରେ ଅଧିକ ଆର୍ଦ୍ରତା ଥାଏ, ତାହେଲେ ଏଥିରେ ଅପକାରୀ କବକମାନେ ସେଥିରେ ବୃଦ୍ଧି ପାଆନ୍ତି ଏବଂ ପରେ ବିଭିନ୍ନ ପ୍ରକାର ଆମର ଅନିଷ୍ଟକାରୀ କୀଟମାନଙ୍କର ସମସ୍ୟା ବୃଦ୍ଧି ପାଏ ଏବଂ ସାଇତା ସମୟରେ ଧାନର ଅମଳହାନି ହୋଇଥାଏ। ତେଣୁ ଆମର ସାଧାରଣତଃ 14% ତଳେ ସାଧାରଣତଃ ଆମର ଆର୍ଦ୍ରତାକୁ ରଖିଲେ ଆମେ ଧାନକୁ ଅଳ୍ପ ଅବଧି ପାଇଁ ଆମେ ସାଇତି ରଖିପାରିବା। ଏବଂ ଯଦି ଆମେ 6ରୁ 8 ମାସ ବା ବର୍ଷେ ପର୍ଯ୍ୟନ୍ତ ସାଇତି ରଖିବା ଆମେ ଯୋଜନା କରୁଛନ୍ତି, ତେଣୁ 10ରୁ 11% ପର୍ଯ୍ୟନ୍ତ ଆମେ ଆର୍ଦ୍ରତାକୁ କମେଇ ରଖିଲେ ଏଟା ଆମେ ତାକୁ ଅଧିକ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବା। ତ ଆର୍ଦ୍ରତା ମେଣ୍ଟେନ୍ କରିବା ଏହି ସମୟରେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଆମେ ତାକୁ ଭଲ ଭାବରେ ଆମର ଯେଉଁ ଖଳାରେ ତାକୁ ଶୁଖାଇବା, ତା ଓଲଟ ପାଲଟ କରିକି ତାର ଆର୍ଦ୍ରତାକୁ ରକ୍ଷା କଲେ ଆମେ ପରବର୍ତ୍ତୀ ଅବସ୍ଥାକୁ ଅଧିକ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବା। ଦ୍ୱିତୀୟରେ ଆମେ ଯେଉଁ ବସ୍ତାରେ ଆମେ ତାକୁ ସାଇତି ରଖୁଛନ୍ତି ବିହନ ବା ଧାନ ହିସାବରେ, ସେଇ ବସ୍ତାକୁ ବିଶୋଧନ କରିବା, କାରଣ ଏଇ ବସ୍ତାରେ ଆମେ ଗତ ବର୍ଷ ମଧ୍ୟ ଧାନ ରଖିଥାନ୍ତି ଏବଂ ଏଥିରେ ଅନିଷ୍ଟକାରୀ କୀଟମାନଙ୍କର ଅଣ୍ଡା ଏବଂ ତାଙ୍କର କୋଷା ମଧ୍ୟ ସେଥିରେ ରହିବା ସହିତ ସମ୍ଭାବନା ଥାଏ। ବମା ପୋକ ହେଉ, ଆପଣ ଚାଉଳ ଘୁଣି ପୋକ ହେଉ, ଆଙ୍ଗୁଇ ମଥ ହେଉ, ଏମାନଙ୍କ ଏଇ ଯେଉଁ ଅନିଷ୍ଟକାରୀ କୀଟମାନଙ୍କୁ ପ୍ରାରମ୍ଭିକ ଅବସ୍ଥା ଦମନ କରିବାକୁ ହେଲେ ଆମେ ଏଇ ଯେଉଁ ଝୋଟ ଅଖା ଗୁଡ଼ିକୁ 1 ଲିଟର ପାଣିରେ 1 ml deltamethrin ବା ଆପଣଙ୍କର ଲାମ୍ବଡା ସାଇଲୋଥ୍ରିନ୍ ମିଶାଇ ଏ ବସ୍ତାକୁ ଆମେ 45 ମିନିଟ୍ ଭିଜେଇବା ଏବଂ ତାପରେ ତାକୁ ଆଂଶିକ ଛାଇରେ ଶୁଖେଇକି, ଶୁଖିଗଲା ପରେ ସେଥିରେ ଆମେ ଏଇ ଯେଉଁ ଭଲ ଭାବରେ ଶୁଖା ହେଇଥିବା ଧାନକୁ ଆମେ ସାଇତିକି ରଖିପାରିବା, ଯାହାଦ୍ୱାରା ଆମର ପ୍ରାରମ୍ଭିକ ଅବସ୍ଥାରେ କୀଟମାନଙ୍କର ସଂକ୍ରମଣ ବହୁ ମାତ୍ରାରେ କମିଯିବ। ଦ୍ୱିତୀୟ, ତାପରେ ଆମେ ଗୁରୁତ୍ୱ ଦେବା ସାଇଥିବା ସ୍ଥାନ। ଧାନ ବସ୍ତା ଛଡ଼ା ମଧ୍ୟ ଆମେ ମେଟାଲିକ୍ ବିନ୍ ବା ଅନ୍ୟାନ୍ୟ ଯେଉଁ ଷ୍ଟୋରେଜ୍, ଆଲୁମିନିୟମ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଅଛି, ତାକୁ ମଧ୍ୟ ବ୍ୟବହାର କରିପାରିବା। ଏବେ ଆମର ଗ୍ରେନ୍ ସୁପର ବ୍ୟାଗ୍ ମଧ୍ୟ ଉପଲବ୍ଧ ହେଲାଣି, ତାକୁ ସେଥିରେ ମଧ୍ୟ ଧାନକୁ ସାଇତିକି ରଖିଲେ ଆମେ ଅଧିକ ଦିନ ପର୍ଯ୍ୟନ୍ତ ଧାନକୁ ସାଇତି ରଖିପାରିବା। ରୋଗ ପୋକର ପ୍ରାଦୁର୍ଭାବ କମ୍ ହେବ ଏବଂ ଧାନର ବିହନ ଶକ୍ତି, ବିହନ ଗଜା ହେବା ଶକ୍ତି ମଧ୍ୟ ଅଧିକ ପ୍ରଭାବିତ ହେବ ନାହିଁ। ଏବଂ ଧାନକୁ ସାଇଥିବା ଜାଗାରେ ମଧ୍ୟ ଆମେ ଟିକେ ସେଥିରେ ଦୃଷ୍ଟି ଦେବା। ଯେଉଁ ଆମେ ସାଧାରଣତଃ ଯେଉଁଟା ଆମର ମଶ୍ଚର ଆମେ ଅବଜର୍ଭ କରୁନଥିବ, ଭଲ ଚଟାଣ ହୋଇଥିବ ଏବଂ ଚଟାଣ ଉପରେ ଯଦି ହେବ ଇଟା ବା ପଟା ପକାଇ ଆମେ ଧାନ ବସ୍ତା ଗୁଡ଼ିକ ଆମେ ଉପର ଭାଡ଼ି ଭାଡ଼ି ରଖିବା, ସାଇତି ଷ୍ଟାକିଂ ରଖିବା ଏବଂ କାନ୍ଥଠାରୁ ଟିକେ ଦୂରରେ ଆମେ ରଖିବା, ଯେହେତୁ କାନ୍ଥକୁ ଲାଗିଲେ ସେଥିରେ ଆମର ଆର୍ଦ୍ରତା ବୃଦ୍ଧି ପାଇବା ସହିତ ମୂଷାମାନଙ୍କର ମଧ୍ୟ ଆକ୍ରମଣ ସେଥିରେ ଅଧିକ ହୋଇଥାଏ। ତେଣୁ ସାଧାରଣତଃ ସାଇତା ଘରର ଆମେ ଟିକେ ଛାଡ଼ିବା, ଫୁଟେ 2 ଫୁଟ ଛାଡ଼ିକି କାନ୍ଥଠାରୁ ଆମେ ଧାନକୁ ଆମେ ଭାଡ଼ି କରିକି ରଖିବା ଏବଂ ତଳେ ପଟା ଏବଂ ଇଟା ଦ୍ୱାରା ବା ଚଟାଣ ଦେଇ ରଖିଲେ ଆମେ ତାକୁ ଆମେ ଭଲ ଭାବରେ ସାଇତି ରଖିପାରିବା। ଏବଂ ସାଇତିବା ପୂର୍ବରୁ ଆମେ ସାଇତା ଗୃହ ଏବଂ ଆମର ଯେଉଁ ଅମାରକୁ ମଧ୍ୟ ଟିକେ ବିଶୋଧନ କରିବା। ଅମାର ଘରର ଆମେ ଭଲ ଭାବରେ ପରିଷ୍କାର କରି ଝଡ଼ାଝଡ଼ି କରିକି ସେଥିରେ ଆମେ ଡାଇକ୍ଲୋରୋଭସ୍ ହେଉ ବା ଲାମ୍ବଡା ସାଇହାଲୋଥ୍ରିନ୍ କୀଟନାଶକ ହେଉ, ଡାଇକ୍ଲୋରୋଭସ୍ ବା ଆଗାମୀ ଦିନରେ ସେଟା ଆମେ ବ୍ୟାନ୍ ହେବାକୁ ଯାଉଛି, ତେଣୁ ଲାମ୍ବଡା ସାଇହାଲୋଥ୍ରିନ୍ ଯେଉଁ କୀଟନାଶକକୁ 1 ଲିଟର ପାଣିରେ 1 ml ମିଶାଇ ଆମେ ତାକୁ ଭଲ ଭାବରେ କାନ୍ଥ ଏବଂ ଚଟାଣକୁ ସ୍ପ୍ରେ କରିକି ଆମେ ଝରକା ବନ୍ଦ, କବାଟ ଝରକା ବନ୍ଦ କରିଦେଇ ଆମେ 2 ଦିନ ପର୍ଯ୍ୟନ୍ତ ରଖିଲେ ଆମେ ସେଥିରେ ସବୁ ଅମାର ଘରେ ଥିବା ଫାଟ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁ ପୋକମାନଙ୍କର ସୁପ୍ତ ଅବସ୍ଥା ଥାଏ, ଅଣ୍ଡା ଥାଏ, କୋଷା ଥାଏ, ସେଟା ନଷ୍ଟ ହୋଇଯିବ। ଏବଂ ତାପରେ ଆମେ ତାକୁ କବାଟ ଝରକା ଖୋଲି ଦେଇ 2 ଦିନ ବାୟୁ ଚଳାଚଳ ଗଲା ପରେ ଆମେ ଉପରୋକ୍ତ ପଦ୍ଧତି ଯେଉଁ ବର୍ଣ୍ଣନା କଲି ଯେ ଆମେ ଭାଡ଼ିକି ଭାଡ଼ି ଆମେ ପଟା ହେଉ ବା ଆପଣଙ୍କର ଇଟା ଥୋଇକି ଆମେ ତାକୁ ସାଇତିକି ରଖିବା ଏବଂ ପ୍ରତି 10-15 ଦିନ ଥରେ ଆମେ ତାକୁ ଭଲ ଭାବରେ ବାୟୁ ଚଳାଚଳ କରିବା। ଯେଉଁ ସ୍ଥାନରେ ଦେଖିବା ଯଦି ଆମର କିଛି କେଉଁଠି ଆର୍ଦ୍ରତା ବା ଆମର ମଶ୍ଚର ସୋର୍ସ ଅଛି, ତାକୁ ବନ୍ଦ କରିବା ଏବଂ ମୂଷାର ଗତିବିଧିକୁ ଆମେ ନିରୀକ୍ଷଣ କରିବା, କାହିଁକିନା ଏଇ ସାଇତା ଇଏର ଅନିଷ୍ଟକାରୀ କୀଟ ରୋଗ ବ୍ୟତୀତ ମୂଷାର ମଧ୍ୟ ପ୍ରାଦୁର୍ଭାବ ଅଧିକ ହୋଇଥାଏ। ତାକୁ ପରିଷ୍କାର ପରିଚ୍ଛନ୍ନ ଜାଗା ରଖିଲେ ମୂଷାର ପ୍ରାଦୁର୍ଭାବ କମିଯାଏ ଏବଂ ଯେଉଁଠି ମୂଷା ଗାତ ଆମେ ତାକୁ ଲୋକେଟ୍ କରୁଛନ୍ତି, ସେଥିରେ ଜିଙ୍କ ଫସ୍ଫାଇଡ୍ ହଉ, ଆମେ ତାକୁ ଯଦି ସେଥିରେ ଟ୍ୟାବଲେଟ୍କୁ ଆମେ ଗାତରେ ଭର୍ତ୍ତି କରି ଆମେ ତାକୁ ସିଲ୍ କରିଦେବା, ମୂଷାମାନଙ୍କର ମଧ୍ୟ ସେଥିରେ ପ୍ରାଦୁର୍ଭାବ କମିଯିବ। ଏବେ ଆମର ସେଲଫସ୍ର ଆମର ପାଉଚ୍ ମିଳୁଛି, ଯେଉଁଟାକୁ ଗୋଟିଏ 50 କେଜି ବ୍ୟାଗ୍ରେ ଗୋଟେ ପରଫୋରେଟେଡ୍ ପାଉଚ୍କୁ ଆମେ ଯଦି ରଖିଦେବା, ସାଧାରଣତଃ ବିହନ ପାଇଁ ଏଥିରେ ଆମେ ରଖିଦେଲେ ଆମର ପାଖାପାଖି 8ରୁ 9 ମାସ ପର୍ଯ୍ୟନ୍ତ ଆମର ସାଇତା ଶସ୍ୟ ବିରୁଦ୍ଧରେ ଅନିଷ୍ଟକାରୀ କୀଟମାନଙ୍କ ଦାଉରୁ ଫସଲକୁ ସୁରକ୍ଷା କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155।